ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠକୁ ସୌନ୍ଦର୍ଯ୍ୟକରଣ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଶାସନ ମନ୍ଦିର ଆଖପାଖର ଦୋକାନ ବଜାର ଭାଙ୍ଗି ଶହ ଶହ ଦୋକାନୀକୁ ଉଚ୍ଛେଦ କରିଥିବା ବେଳେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ମା ଶାରଳାଙ୍କ ଜମିକୁ ଜବରଦଖଲ କରି ବ୍ୟବସାୟ ଚଳାଇଥିବା ନେଇ ଅଭିଯୋଗ ହୋଇଛି। ମା ଶାରଳାଙ୍କ ମନ୍ଦିର ଦକ୍ଷିଣ ପାର୍ଶ୍ୱ ଚନ୍ଦନ ପୋଖରୀକୁ ଲାଗିଥିବା ମା ଶାରଳା ବିଜେ ଖାତା ନମ୍ବର 118, ପ୍ଲଟ୍ ନମ୍ବର 251ର 12 ଡିସିମିଲ୍ ଜମିକୁ ମିଶାଇ ଜନୈକ ପ୍ରଭାବଶାଳୀ ସେବାୟତ ଜବରଦଖଲ କରି ବିବାହ ମଣ୍ଡପ, ଯାତ୍ରୀ ନିବାସ, ଗେଷ୍ଟ ହାଉସ୍ କରିବା ସହ ମାଙ୍କ ଜମିରେ ଏକ ବିଶାଳ ସିମେଣ୍ଟ ଗେଟ୍ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରିନଥିବା ବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବେଆଇନ କାର୍ଯ୍ୟ କରିବାକୁ ପ୍ରଶ୍ରୟ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରୁ ମା ଶାରଳାଙ୍କ ଜମିକୁ ଉଦ୍ଧାର କରିବା ପାଇଁ ତିର୍ତ୍ତୋଲ ତହସିଲଦାରଙ୍କ ସମେତ ଦେବୋତ୍ତର କମିଶନର, ଜିଲ୍ଲାପାଳ ଜଗତସିଂହପୁର, 5ଟି ସଚିବ ଓ ଶାରଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଜବରଦଖଲ ଉଚ୍ଛେଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଭିଯୋଗକାରୀ କହିଛନ୍ତି। ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।